ମୁଁ 5 ଥର ଗଲି ଆଜ୍ଞା। ସିଏ ଗୋଟେ ଥର ଆସିଲେ, ତାଙ୍କୁ ଡକେଇ ଦେଲେ। ଡକେଇ ଦେଲା ପରେ ଗୋଟେ ହଜବେଣ୍ଡ ୱାଇଫ୍କୁ କାଉନସିଲିଂ କରିବା କଥା ଥିଲା, ବଟ୍ ସେଇଠିକି ହଜବେଣ୍ଡ ୱାଇଫ୍କୁ କାଉନସିଲିଂ ହେଲାନି। ମୁଁ ଯାହା ଲାଗୁଛି ସେଇଟା ମୁଁ ସାଟିସ୍ଫାଏ ନାହିଁ, because counselling ବାରମ୍ବାର କରିବା କଥା, ଗୋଟେ ରିଲେସନ୍ କେମିତି ବଣ୍ଡ ହେବ ବୋଲିକି।
ଡିଜିଟାଲ ଯୁଗରେ ବି ନିର୍ଯାତିତଙ୍କ ପାଖରେ ଅପହଞ୍ଚ ରାଜ୍ୟ ମହିଳା କମିଶନ। ବର୍ଷ ବର୍ଷ ଧରି ପଡ଼ି ରହିଛି ମାମଲା। କମିଶନଙ୍କ ପାଖରେ ଆବଶ୍ୟକ ଷ୍ଟାଫ୍ ଅଛନ୍ତି ଏବଂ ମେମ୍ବର ବି ଅଛନ୍ତି, ତଥାପି ବର୍ଷ ବର୍ଷ ଧରି ଗଡୁଛି କେସ୍। ଗତ 30 ବର୍ଷ ଭିତରେ ରାଜ୍ୟ ମହିଳା କମିଶନଙ୍କଠାରେ 78,882 କେସ୍ ରୁଜୁ ହୋଇଛି। ସେଥିମଧ୍ୟରୁ 73,246 କେସ୍ ସମାଧାନ ହୋଇଛି। ମାତ୍ର ଏବେ ବି ପେଣ୍ଡିଂ ପଡ଼ିଛି 5628ଟି ମାମଲା। ସେପଟେ ଏବେ ବି ସଚେତନତାର ଅଭାବ ସାଙ୍ଗକୁ ଜିଲ୍ଲା କିମ୍ବା ଜୋନ୍ୱାରୀ ମହିଳା କମିଶନଙ୍କ କାର୍ଯ୍ୟାଳୟ ନଥିବାରୁ ଗ୍ରାମାଞ୍ଚଳରୁ ଅନେକ ମହିଳା କମିଶନଙ୍କ ପାଖରେ ପହଞ୍ଚି ପାରୁନି ବୋଲି ଅଭିଯୋଗ ହୋଇଛି।
ଯୋଉ ମହିଳା କମିଶନର ନା ଯୋଉ ଶିଶୁ କମିଶନର ଅଛନ୍ତି, ସେ ରହିଛନ୍ତି କ'ଣ ପାଇଁ? ଯଦି ସେ କୌଣସି ପାଇଁ ସିପାରିଶ କରିପାରିବେନି, ତାଙ୍କ ଦ୍ୱାରା ଯଦି କୌଣସି ସମ୍ଭବ ନୁହଁ, ତାହେଲେ ସେ ସିଟଟା ରହିଛି କ'ଣ ପାଇଁ? ସରକାର ବସେଇକି ସୁନୁ ସୁନ ପଇସା କାହିଁ ଗଣୁଛନ୍ତି? କେବଳ ସରକାର ରଖିଛନ୍ତି, ଖାଲି ମୋଟା ଅଙ୍କର ଦରମା ଦଉଛନ୍ତି ସେମାନଙ୍କୁ। କୌଣସି ମାନେ ତାଙ୍କର କୌଣସି ଇଏ ନାହିଁ ଯେ ସେମାନେ ତ ନିଜେ ମନା କରିଦଉଛନ୍ତି ଆମ ଦ୍ୱାରା କୌଣସି କାର୍ଯ୍ୟାନୁଷ୍ଠାନ ଆମେ କିଛି ନେଇପାରିବୁ।
ତ ଯେତେବେଳେ ବି ଆମର ସବୁ କେସେସ୍ ଗୁଡ଼ା ଆସୁଛି, ଆମେ ଦେଖିବାକୁ ପାଉଛୁ ଯେ ଖୋର୍ଦ୍ଧା ଜିଲ୍ଲା ହେଉ କିମ୍ବା ପୁରୀ, କଟକ, ଆଉ ଯେଉଁମାନେ ଟିକେ ନିକଟରେ ଯେଉଁ ସବୁ ରାଜ୍ୟ ରହି ମାନେ ଡିଷ୍ଟ୍ରିକ୍ଟ ରହିଛି, ଜଗତସିଂହପୁର ହେଲା କିମ୍ବା ଯାଜପୁର ହେଲା, ସେଇଠୁ ବହୁତ ଅଧିକ ମାତ୍ରାରେ କେସେସ୍ ଗୁଡ଼ା ରୁଜୁ ହେଉଛି। କାହିଁକି ଲୋକମାନଙ୍କ ପାଇଁ ବହୁତ ସୁବିଧା, ଆପଣ ତତ୍କାଳ ସେଇଠି ଯାଇପାରିବେ, ଦେଇପାରିବେ। କିନ୍ତୁ କୋରାପୁଟ ହେଲା, ମାଲକାନଗିରି, ବୌଦ୍ଧ, ଏଇସବୁ ଜାଗାରୁ, ସୁନ୍ଦରଗଡ଼ ବହୁତ କମ୍ ସଂଖ୍ୟାରେ କେସେସ୍ ଗୁଡ଼ା ଆସେ। କାହିଁକି ଏତେ ଦୂରରୁ ଲୋକମାନଙ୍କର ଏଇପଟଠୁ ସେଇପଟେ କେସେସ୍ ଆସିବା ସମ୍ଭବ ବି ନୁହଁ।
ଭୁବନେଶ୍ୱରରୁ ସର୍ବାଧିକ 7461 ମାମଲା ମହିଳା କମିଶନଙ୍କ ପାଖକୁ ଆସିଛି। ସେହିପରି ପୁରୀରୁ 5729 ମାମଲା ରୁଜୁ ହୋଇଛି। ତେବେ ମାଲକାନଗିରି ଜିଲ୍ଲାରୁ ସର୍ବନିମ୍ନ 273, ନୂଆପଡ଼ା ଜିଲ୍ଲାରୁ ମାତ୍ର 381ଟି ମାମଲା ଆସିପାରିଛି। ଏହି ରେକର୍ଡରୁ ଜଣାପଡୁଛି ଯେ ଅନୁନ୍ନତ ଜିଲ୍ଲାର ନିର୍ଯାତିତା ମହିଳା କମିଶନଙ୍କ ପାଖକୁ ଆସିପାରିନାହାନ୍ତି। ପୂର୍ବରୁ 12,000 କେସ୍ ପେଣ୍ଡିଂ ଥିବାବେଳେ ଏବେ ଏହା କମି 5628ରେ ପହଞ୍ଚିଛି ବୋଲି କହିଛନ୍ତି ରାଜ୍ୟ ମହିଳା ଆୟୋଗ କମିଶନ ଅଧ୍ୟକ୍ଷ ମିନତୀ ବେହେରା।
ବହୁତ ଘର ସଂସାର ମହିଳା କମିଶନ ଯୋଡ଼ିଛନ୍ତି ଏବଂ ନ୍ୟାୟ ଦେଇଛନ୍ତି ମହିଳାମାନଙ୍କୁ। ମହିଳା କମିଶନ ଯେଉଁଭଳି ଭାବରେ କାମ କରୁଛି, ଆହୁରି ଆଗକୁ ଯାଉ, ଆହୁରି ଭଲ କାମ କରୁ। କୌଣସି ଜାଗାରେ ହିଂସା ବଢ଼ୁନି। ମହିଳା କମିଶନ ଯୋଗୁଁ ମହିଳାମାନଙ୍କର ଭରସା ଅଛି। ମହିଳା କମିଶନ ପାଖକୁ ବାରମ୍ବାର ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ନ୍ୟାୟ ସେମାନେ ପାଉଛନ୍ତି, ସମାଜରେ ଥଇଥାନ ହେଉଛନ୍ତି।
ବାର୍ଷିକ ତ 2000 3000 ପାଖାପାଖି ଆସେ, କିନ୍ତୁ ଏବେ ମୋ ପାଖରେ ଯେତିକି ଡାଟା ଅଛି, ମୁଁ ଯେତେବେଳେ ଓମେନ୍ କମିଶନ ଜଏନ୍ କରିଥିଲି ସେତେବେଳେ ପ୍ରାୟ 12,000 କେସ୍ ଆମର ପ୍ରୋସେସ୍ ଥିଲା। ଏବେ ସେଇଟା କମିକି 5500କୁ ହେଇଛି। ତେଣୁ ଏଇଟା ହେଉଛି ସବୁଠୁ ଗୋଟିଏ ଭଲ ଆଚିଭମେଣ୍ଟ କମିଶନ ତରଫରୁ। ଆମେ ପ୍ରାୟ 90% ଏବଭ୍ କେସ୍କୁ ଆମେ ସଲ୍ଭ କରିଛୁ।
ଏଠି ଦେଖିବା କଥା କେବେ ପେଣ୍ଡିଂ ମାମଲାର ସମାଧାନ କରାଯିବ ଓ ଅନୁନ୍ନତ ଜିଲ୍ଲାର ପୀଡ଼ିତା କମିଶନଙ୍କ ପାଖରେ ପହଞ୍ଚି ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।